ଦେଖନ୍ତୁ, Office of the Chief District Medical and Public Health Officer, Keonjhar ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ବାହାରିଛି। ତେବେ କେତେ ପୋଷ୍ଟ କ'ଣ ବାହାରିଛି ନା, ଗୋଟିଏ ପୋଷ୍ଟ ବାହାରିଛି ସତ, କିନ୍ତୁ ଯେଉଁମାନେ ଏଥିରେ ଆବେଦନ କରିବେ, ଭାଇ, ମୁଁ ଆପଣମାନଙ୍କୁ 100% କହୁଛି, ନିଶ୍ଚିତ ପାଇବେ। କାରଣ ଏଇ ଏକ୍ଜାମଟାକୁ କେହି ଦେବାକୁ ଯାଆନ୍ତିନି ଇଣ୍ଟରଭ୍ୟୁକୁ, ଯେହେତୁ ଟିକେ ଅଧିକ ବାଟ ପଡ଼ିଯାଉଛି କେଉଁଝର, ହେଲା। ସେଥିପାଇଁ ଆପଣମାନଙ୍କୁ କହୁଛି, ସମସ୍ତେ ଯାଇକି ନିଶ୍ଚିତ ଜଣେ ବି ହେଉ, ମାନେ ତୁମେ ଯେଉଁମାନେ ବି ଦେଖୁଛ, ମୁଁ ତାଙ୍କୁ ଜଣକୁ କହୁଛି, ସମସ୍ତଙ୍କୁ କହୁଛି, କିନ୍ତୁ ସେଇ ଜଣକୁ କହୁଛି, ନିଶ୍ଚିତ ଯାଇକି ଆପ୍ଲାଏ କରିଦିଅନ୍ତୁ। ପିଲାମାନେ ଜାଣିଥିବେ, ଅଳସୁଆ ହେଇକି ରହିଯିବେ, ହେଲା। ସେଥିପାଇଁ ତୁମକୁ କହୁଛି, ଆପ୍ଲାଏ କରିଦିଅ। ଏଇଟା କେବେ ଆସିଥିଲା ନା, 1/8/2023ରେ ଅପଡ଼େଟ୍ ହେଇକି ଆସିଥିଲା, ହେଲା। ଏଇଟା ହେଉଛି ହାଉସ୍ ରିକ୍ୱାରମେଣ୍ଟ, ହେଲା, କୋର୍ଟର, କୋର୍ଟ କହୁଛି, ସରି, ମେଡ଼ିକାଲ ହାଉସ୍ ରିକ୍ୱାରମେଣ୍ଟ, ଯେଉଁଟାକି ପବ୍ଲିକ୍ ହେଲ୍ଥ ମ୍ୟାନେଜର PHM NUHM ହେବେ, ଯେଉଁଟାକି ଗୋଟିଏ ପୋଷ୍ଟ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ ଆପଣମାନଙ୍କୁ କହିଦେବି, କ୍ୱାଲିଫିକେସନ୍ ଲାଷ୍ଟରେ, ଆଉ ଏଜ୍ ଲିମିଟ୍ ମଧ୍ୟ କହିଦେବି। ଆପଣମାନଙ୍କୁ ମିନିମମ୍ କେତେ କ'ଣ ହେଇଥିବା ଦରକାର, ପୁରା ଟୋଟାଲି କହିଦେବି। Chief District Medical and Public Health Officer Keonjhar, ହେଲା, ଅଫିସର କେଉଁଝର, ଯେଉଁଟାକି 14/8/2023 ପୂର୍ବରୁ, ମାନେ 5ଟା PM ପୂର୍ବରୁ ପହଞ୍ଚିବା ଦରକାର। ନହେଲେ ସେମାନେ ଆପ୍ଲାଏ କରୁଛି ଆମର ସାର୍ଟିଫିକେଟ୍ ଗ୍ରହଣ କରିବେ ନାହିଁ, ହେଲା। ଯେଉଁମାନଙ୍କର ରେଜିଷ୍ଟର ଆଉ ସ୍ପିଡ଼ ପୋଷ୍ଟ ଅଛି, ନିହାତି ଯାଇ ସେଠାରେ ଏଇ ଫର୍ମଟିକୁ ପଠାଇ ଦିଅନ୍ତୁ ଫିଲ୍ଅପ୍ କରିକି। ଫର୍ମ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି ଲାଷ୍ଟରେ। ତ ଏଇଟା ପ୍ରଥମ କରି କହୁଛି, ୟାର ଯଦି ଅଫିସିଆଲି ୱେବସାଇଟ୍କୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏଇଟା ହେଉଛି ତାର ଅଫିସିଆଲି ୱେବସାଇଟ୍, www.keonjhar.nic.in। ଏଇଟା ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ନିହାତି ଯାଇ ଭିଜିଟ୍ କରିଦେବେ, ସବୁକିଛି ଜାଣିପାରିବେ। ତେବେ ୟାର କ'ଣ କ'ଣ ସବୁ ରହିଛି ଫ୍ୟାକ୍ଟ, ମୁଁ ଆପଣମାନଙ୍କୁ କହିଦେଉଛି। Chief District Medical and Public Health Officer Keonjhar, ଯିଏକି ସିଗ୍ନେଚର୍ ମାରିଛନ୍ତି, ଏଇଟା କୌଣସି ବି ଫେକ୍ ନୁହେଁ। ମୁଁ ସବୁବେଳେ କହିଆସୁଛି, ମୁଁ ଯେତେବେଳେ ବି ଆଣିବି ସବୁବେଳେ ଫେକ୍ କିଛି ବି ଆଣିବିନି, ହେଲା। ସମସ୍ତେ ମନେ ରଖନ୍ତୁ, ନିଶ୍ଚୟ ଭଲ ପାଠ ପଢ଼ନ୍ତୁ, ହେଲା। ତ ଇଏ ହେଉଛି ତାର ଆପଣମାନଙ୍କର ଅଫଲାଇନ୍ ଫର୍ମ। ଅଫଲାଇନ୍ ଫର୍ମ ତ ମୁଁ ନିଶ୍ଚିତ ଦେବି। ଏଇଠି ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣ ମିନିମମ୍ +3 କରିଛନ୍ତି, ଆପ୍ଲାଏ କରିପାରିବେ ଦଶମ ସହିତ, ହେଲା। ତ ଯେଉଁମାନଙ୍କର 18 ବର୍ଷ ହେଇଯାଇଛି, 18 ତ ନାହିଁ, ଯେଉଁମାନେ 18, ହେଲା, 18 ବର୍ଷରୁ କେତେ 38 ବର୍ଷ, ସମସ୍ତେ ଏହାକୁ ଆବେଦନ କରିପାରିବେ, ହେଲା। ଯଦି ବୟସକୁ ନେଇକି କାହାର କୌଣସି ଅସୁବିଧା ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିବେ। ମୁଁ ଏଇଟା ଅନଅଫିସିଆଲି ଟୋଟାଲି କହିଦେଲି, ହେଲା। ତ ୟାର ଏଇଟା ହେଉଛି ଅଫଲାଇନ୍ ଫର୍ମ। ଏଥିରେ ଫଟୋ ଦେବେ, ଏଥିରେ ସବୁ ଫିଲ୍ଅପ୍ କରିବେ, ଆଉ କିଛି ନାହିଁ ଭାଇମାନେ। ମୁଁ ଯେତେବେଳେ ଯାହା ବି କହୁଛି, ସବୁ ଏଇଟା ସବୁ ସେମ୍ ହିଁ ରହୁଛି, ହେଲା। ତ ସେଥିପାଇଁ ମୁଁ କହୁନି, କାରଣ ଭିଡ଼ିଓ ଲମ୍ବା ହେଇଯିବ। ତ ଭାଇମାନେ, ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ହେଲା। ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଥିବ। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।